ତରଭୁଜ ଖାଇବା ପରେ ଆପଣ ତା ଚୋପା ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି କି? ତେବେ ଆଜିର ଏହି ଭିଡ଼ିଓଟି ଦେଖିବା ପରେ ଆପଣ ଆଉ ତରଭୁଜ ଚୋପା ଫୋପାଡ଼ିବାକୁ ଚାହିଁବେ ନାହିଁ। ଆପଣ ଯଦି ଆପଣଙ୍କ ବଗିଚାରେ ଫୁଲ ଏବଂ ଫଳ ଗଛ ଲଗାଇଛନ୍ତି, ତେବେ ଏହି ଫର୍ଟିଲାଇଜରଟି ବନେଇ ଦେଖନ୍ତୁ, ଆପଣ ନିଶ୍ଚିତ ଉପକୃତ ହେବେ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ତରଭୁଜ ଚୋପା ମୁଁ କାଟିକି ଛୋଟ ଛୋଟ କରି ଏପରି ଭାବରେ କାଟିକି ନେଇଯାଇଛି। ତାକୁ ମୁଁ ଏଠି ଦେଖନ୍ତୁ, ମୁଁ 4 ଲିଟର ପାଣି ନେଇଛି ଏବଂ ସେ ପାଣିରେ ଏଇ ଚୋପା ଗୁଡ଼ିକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏ ଚୋପା ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ରଖିବେ ଏବଂ ତାକୁ ପାଣିରେ ଆଡ଼୍ କରିଦେବେ। ଦେଖନ୍ତୁ, ଏକୁ ମୁଁ ଭଲ ଭାବେ ଏକୁ ସବୁତକ ପାଣିରେ ଆଡ଼୍ କଲି। ତା ସାଙ୍ଗରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଗୁଡ଼, ଶୁଖିଲା ଗୁଡ଼ ପାଉଡ଼ର ଯେଉଁ ମିଳୁଛି ମାର୍କେଟରେ, ସେ ଗୁଡ଼ ଗୁଣ୍ଡ କିଛି ଏଥିରେ ନେଇଛି। ଟିକେ ଆମେ ପାଣିଟା ଟିକେ କମ୍ କରିଦେବା, ପାଣିଟା ଟିକେ ଅଧିକା ହେଇଯାଇଛି। ବାସ୍, ଏଥିରେ ମୁଁ ଦେଖନ୍ତୁ କିଛି ଗୋଟେ ସ୍ପୁନ୍ ଗୁଡ଼ ନେଇଛି, ଶୁଖିଲା ଗୁଡ଼ ଗୁଣ୍ଡ, ଏବଂ ଏଥିରେ ମୁଁ କିଛି 2 ମୁଠା, ଦେଖନ୍ତୁ, ଏଇଟା ଶୁଖିଲା ଗୋବର ଖତ ଗୁଣ୍ଡ। ଏଇଟା 2 ବର୍ଷ ପୁରୁଣା ଶୁଖିଲା ଗୋବର ଖତ ଗୁଣ୍ଡ, ଯାହାକୁ ମୁଁ ଏଥିରୁ 2 ମୁଠା ଏଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କରିଦେବା ପରେ ଆମେ ଏକୁ ଭଲ ଭାବରେ ଏକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଏକୁ ଆମେ କ'ଣ କରିବା, 2 ଦିନ ପାଇଁ ଏକୁ କୌଣସି ଛାଇ ଏରିଆରେ ତାକୁ ଘୋଡ଼େଇ ରଖିଦେବା। ଏପରି ଭାବରେ ଏକୁ ଆମେ ଘୋଡ଼େଇ ରଖିଦେବା। ଏଥିରେ ଥିବା ପଟାସିୟମ୍, ଫସ୍ଫରସ୍ ଏବଂ ନାଇଟ୍ରୋଜେନ୍ ଗଛକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଫୁଲର ମାତ୍ରା ମଧ୍ୟ ବଢ଼ାଇଥାଏ ଏବଂ ମାଇକ୍ରୋ ଅର୍ଗାନିଜମ୍ ଏହାର ସଏଲ୍ର କ୍ୱାଲିଟିକୁ ମଧ୍ୟ ବଢ଼ାଇଥାଏ। ଏଠି ଦେଖନ୍ତୁ ଫ୍ରେଣ୍ଡ, 2 ଦିନ ପରେ ମୁଁ ବର୍ତ୍ତମାନ ଏ ଫର୍ଟିଲାଇଜରଟିକୁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଫର୍ଟିଲାଇଜରଟି ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଲିକ୍ୱିଡ଼ ଫର୍ଟିଲାଇଜରଟି ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଏକୁ ଭଲ ଭାବେ ଛାଣିଦେବା। ଏଇ ଚାଲୁଣି ସାହାଯ୍ୟରେ ହିଁ ଆମେ ଏକୁ ଛାଣିବା। ଧୀରେ ଧୀରେ କରି ଛାଣିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବେ ଛାଣିଦେଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଫର୍ଟିଲାଇଜରଟି କେମିତି ଦେଖାଯାଉଛି। ଆମ ଫର୍ଟିଲାଇଜରଟି ବର୍ତ୍ତମାନ ପ୍ରସ୍ତୁତ। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଗୋଟେ ବକେଟ୍ରେ ଅଧ ବକେଟ୍ ପାଣି ନେଇଛି। ବର୍ତ୍ତମାନ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରରୁ ଅଧା ଏଥିରେ ଆଡ଼୍ କରିବା। 1:1 ରେସିଓରେ ଆମେ ଅଧା ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଆପଣ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଯେତେ ପତଳା କରିକି ଦେବେ, ଆପଣଙ୍କ ପ୍ଲାଣ୍ଟ ପାଇଁ ସେତେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଫର୍ଟିଲାଇଜରଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପ୍ଲାଣ୍ଟରେ ଦେବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ଲାଣ୍ଟରେ ଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଠି ଜରବରା ଗଛ। ଏଇ ଗଛରେ ବର୍ତ୍ତମାନ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ଦେଇଦେଲି। ଏହିପରି ଭାବରେ ଆପଣ ପ୍ରତ୍ୟେକ ଫୁଲ ଏବଂ ଫଳ ଗଛରେ ଏଇ ଫର୍ଟିଲାଇଜରକୁ ଦେଇପାରିବେ। ଆଉ ଏଇ ଖରାଦିନେ ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ଲାଣ୍ଟ ପାଇଁ ଖୁବ୍ ଭଲ ହୋଇଥାଏ। ଆପଣ ଯେତେ ଚେଷ୍ଟା କରିବେ, ଖରାଦିନେ ଆପଣଙ୍କର ରାସାୟନିକ ଖତରୁ ପ୍ଲାଣ୍ଟକୁ ରକ୍ଷା କରିବେ ଏବଂ ଅର୍ଗାନିକ୍ ଫର୍ଟିଲାଇଜର ଯେତେ ରକମର ଅଛି, ତାକୁ ଆମର ନ୍ୟାଚୁରାଲ୍ ଅର୍ଗାନିକ୍ ଫର୍ଟିଲାଇଜର ଆପଣ ପ୍ଲାଣ୍ଟରେ ଦେବେ, ଯାହାଦ୍ୱାରା ଆପଣଙ୍କର ପ୍ଲାଣ୍ଟଟି ଭଲ ଗ୍ରୋଥ୍ ହେବ ଏବଂ ଖରାଦିନେ ପ୍ଲାଣ୍ଟଟି ନଷ୍ଟ ହେବ ନାହିଁ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।